ସରକାରୀ ବ୍ୟବସ୍ଥାର ନଗ୍ନ ଚିତ୍ର। ମୃତ ବ୍ୟକ୍ତିଙ୍କୁ ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ଫଳରେ ବାଧ୍ୟ ହୋଇ ପରିବାର ଲୋକେ 800 ଟଙ୍କାରେ ଜମି ବନ୍ଧା ରଖି ଘରକୁ ଆଣିଲେ ଶବ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସରକାର ଗରିବ ଗୁରୁବାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ଏହାର ବାସ୍ତବ ଚିତ୍ର ଦେଖିଲେ ଲାଗୁଛି ସରକାରଙ୍କ ଯୋଜନା ସବୁ ପାଣିର ଗାର ସଦୃଶ। ସୂଚନା ଅନୁସାରେ ରାସଗୋବିନ୍ଦପୁର ବ୍ଲକ ଗୋବରା ଗାଁର ଦୁଃଖା ମାଣ୍ଡିଙ୍କ ଦେହ ଖରାପ ହେବାରୁ ତାଙ୍କୁ ମଙ୍ଗଳବାର ସକାଳ 10ଟାରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅପରାହ୍ନ 5ଟାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଘଟଣା ହେଲା ଯେ ଆଗରୁ ଦୁଇଥର ନେଇଯାଇଥିଲେ ଡାକ୍ତରକୁ, ସେ ହାଣ୍ଡି ଫାଣ୍ଡି କିସ ତାର ଖାଇଲା ସେ ଭିତରେ ମୁଁ ଜାଣିପାରିନି। 10ଟା ବେଳକୁ ତ ଏଇଠି ଗଲେ, ଗାଡ଼ିରେ ଉଠିଦେଲେ। ଆଉ ଆମ ଛୁଆ ଭାତ ଦେଇତେ ତା ମା ନାଗି ଯାଇକି ଥିଲା, ତା ବୋଉ ନାଗି ଆସିକି ମୋତେ କହିଲା ଯେ ମା, ବାପା ନାହିଁ। ଇଏ ସବୁ ଛୁଆ ତ ତାର କହିଲା, ନାତି ଛୁଆ କହିଲା ବାପା ନାହିଁ ଆଉ ଆଣିତେ କହୁଛନ୍ତି। ତାପରେ କିଶୋର କିଛି ନା ସେ।
କିନ୍ତୁ ଶବକୁ ଗାଡ଼ି କରି ନେବାକୁ ପରିବାର ଲୋକଙ୍କ ନିକଟରେ ଅର୍ଥ ନଥିଲା। ଫଳରେ ବାଧ୍ୟ ହୋଇ ମୃତକଙ୍କ ସ୍ତ୍ରୀ ଶବ ପାଖରେ ସାରା ରାତି ଜଗି ବସିଥିଲେ। ସକାଳୁ ଡାକ୍ତରଖାନା ତରଫରୁ ଶବ ନେବା ପାଇଁ ବ୍ୟବସ୍ଥା କରାଯାଇ ନ ପାରିବାରୁ ଡାକ୍ତରଖାନା କର୍ମଚାରୀ ପରାମର୍ଶ ଦେଇଥିଲେ ଯେ ଯେମିତି ହେଉ ବ୍ୟବସ୍ଥା କରି ଶବ ନେଇଯାଅ। ଫଳରେ ବାଧ୍ୟ ହୋଇ ପରିବାର ଲୋକେ ଜମି ବନ୍ଧା ରଖି 800 ଟଙ୍କା ଦେଇ ଟ୍ରଲି କରି ଆଣିବାର ବ୍ୟବସ୍ଥା କରିଥିଲେ।
ନା, ପେସେଣ୍ଟ ତରଫରୁ 800 ଟଙ୍କା।
800 ଟଙ୍କା।
4 କିଲୋ ଭିତରେ ହେବ ମିଟର ଆଉ।
ରାସ୍ତା କଡ଼ରେ ଏହି ଦୃଶ୍ୟ ଦେଖି ଲୋକମାନେ ମହାପ୍ରୟାଣ ଗାଡ଼ି କୁଆଡ଼େ ଗଲା ବୋଲି ଆଲୋଚନା କରିଥିଲେ। ଏନେଇ ଆମ ପ୍ରତିନିଧି ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନଥିବା ଜଣାପଡ଼ିଛି।
ଜମି ବନ୍ଧା ରଖିକି ମୁଁ 800 ଟଙ୍କା ଦେନି ଟ୍ରଲିବାଲାକୁ, ଘରକୁ ବହି ନେଇଗଲା ଏଠୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।